ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ବହୁତ ସହଜରେ ଆମେ କେମିତି ଘରେ ମାଲପୁଆ ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଲପୁଆ ରେସିପି। ମାଲପୁଆ ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଇଥିରେ ମୁଁ ଦେବି 4 ଚାମଚ ପାଖାପାଖି ଚିନି। ଚିନି ଏଇଠି ମୁଁ ବଡ଼ ଦାନା ବାଲା ଚିନି ନେଇଛି। ତା ଉପରେ ମୁଁ ଏଇଠି ଗୋଟେ କପ୍ ଚା କପ୍ରେ ଗୋଟେ କପ୍ କ୍ଷୀର ନେଇଛି। ତ ଏଇ କ୍ଷୀରକୁ ଦେଇଦେବି ଏଇଠି। କ୍ଷୀର ଏଇଠି ଗରମ ଅଛି। ତ ଚିନି ଆଉ କ୍ଷୀର ଭଲ ଭାବରେ ମିଶିଯିବା ପାଇଁ ୟାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ପରେ ଚିନି କ୍ଷୀର ସହିତ ପୁରା ବଢ଼ିଆ ସେ ମିଶିଗଲାଣି। ଏଇଠି ଆଉ ବିଲକୁଲ ଚିନି ଦାନା ନାହିଁ। ତ ଏବେ ଆମେ ଏଥିରେ ମାଲପୁଆର ଘୋଳ ବନେଇବା। ଏଇଥିରେ ମୁଁ ନେଇଛି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ପାଖାପାଖି ମଇଦା। ଗୋଟେ ମଇଦାକୁ ଦେଇଦେବି। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ। ତା ସହିତ ମୁଁ ଏଠି ନେଇଛି 2 ଚାମଚ, ଖାଇବା ଚାମଚରେ 2 ଚାମଚ ସୁଜି। ବାକି ଏଇଠି ମୁଁ ନେଇଛି ଅଧ ଚାମଚ ପାଖାପାଖି ପାନମହୁରି। ତ ଏଇ ସବୁକୁ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ପାଣିର ୟୁଜ୍ ବିଲକୁଲ କରିନି, ଯେଉଁ କ୍ଷୀର ନେଇଥିଲି ସେଇଥିରେ ହିଁ ୟାକୁ ମୁଁ ଘୋଳ ବନାଉଛି। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଏକଦମ ପୁରା ପତଲା ଘୋଳ ଗୋଟେ ବନିକି ରେଡ଼ି ହେଇଯାଇଛି। କିନ୍ତୁ ସୁଜିଟା ନର୍ମାଲି ଫୁଲିବା ପାଇଁ ଟିକେ ଟାଇମ୍ ନିଏ। ତ ସୁଜିଟା ମଇଦା ସହିତ ପୁରା ସେଟ୍ ହେବା ପାଇଁ ଆମେ ତାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ମୁଁ ଗୋଟେ କଦଳୀ ନେଇଛି, ଗୋଟେ ଛୋଟ ବାଉଲ୍ ନେଇଛି। କଦଳୀକୁ ଛଡ଼େଇକି ଏମିତି ଗୋଟେ ଫୋକ୍ ସାହାଯ୍ୟରେ ଆକୁ ପୁରା ମ୍ୟାସ୍ କରିଦେବା। ଆପଣ ଚାହିଁଲେ ତାକୁ ମ୍ୟାସର କିମ୍ବା ମିକ୍ସି ଜାର୍ରେ ବି ମାନେ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଯେହେତୁ ଏ କଦଳୀଟା ବହୁତ ପାଚି ଯାଇଛି, ତ ମୁଁ ଆକୁ ଏମିତି ଗୋଟେ ଫୋକ୍ ସାହାଯ୍ୟରେ ହିଁ କରିଦେଉଛି। ତ ୟାକୁ ଭଲ ଭାବରେ ଏକଦମ ଚକଟି ଦେବା। କଦଳୀ ଏଠି ପୁରା ରେଡ଼ି ହେଇଯାଇଛି। ମାଲପୁଆରେ କଦଳୀ ଦେବା ଦ୍ୱାରା ମାଲପୁଆ ଏକଦମ ପୁରା ନରମ ହେଇଥାଏ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ କଦଳୀକୁ ସ୍କିପ୍ ବି କରିପାରିବେ, କିନ୍ତୁ କଦଳୀ ଦେବା ଦ୍ୱାରା ମାଲପୁଆର ଟେଷ୍ଟ ବହୁତ ଭଲ ଆସିଥାଏ। 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାଲପୁଆ ପାଇଁ ଯେଉଁ ଆମେ ଘୋଳ ବନେଇଥିଲେ ସେ ଏକଦମ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଯେଉଁ କଦଳୀର ପେଷ୍ଟଟା ଆଡ଼୍ କରିଥିଲି ସେଇଟାକୁ ଦେଇଦେବା। କଦଳୀ ସହିତ ମଇଦାର ଘୋଳକୁ ବଢ଼ିଆ ସେ ମିଶାଇଦେବା। ଦେନ୍ ପୁରା ରେଡ଼ି ହେଇଗଲା ଆମର ମାଲପୁଆ ବନେଇବା ପାଇଁ। ମାଲପୁଆ ଗୁଡ଼ିକ ଛାଣିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଛି। ତେଲକୁ ଆମେ ଗରମ କରିବା। ମାଲପୁଆ ଛାଣିବା ପାଇଁ ତେଲ ଅଧିକା ଗରମ ହେବା କିଛି ଆବଶ୍ୟକ ନାହିଁ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ ଏଠି ଗରମ କରିଦେଇଛି। ଟିକେ ଚେକ୍ କରିଦେବା ତେଲ ତାତିଲାନି ନା କ'ଣ। ଯେତେବେଳେ ଆପଣ ଦେଖିବେ କି ଏମିତି ମାଲପୁଆ ଗୁଡ଼ା ଏମିତି ଉପରକୁ ଭାସି ଆସିଲେ, ତା ମାନେ ଏଠି ତେଲ ପୁରା ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ଏବେ ଗୋଟେ ଗୋଟେ କରି ମାଲପୁଆ ଦେବା। ମାଲପୁଆ ଛାଣିଲା ବେଳେ ଆପଣ ଦେଖିବେ, ଯଦି ଏମିତି ଫ୍ଲାଟ୍ ସର୍ଫେସ୍ ନେଉଛନ୍ତି, ତାହେଲେ ଆପଣ ଏଟ୍ ଏ ଟାଇମ୍ 2 3ଟା ମାଲପୁଆ ବନେଇ ପାରିବେ। ତାକୁ କିଛି ବି ଆମେ ସେପ୍ ଦେବା ଦରକାର ନାହିଁ, ସେ ଆପେ ଆପେ ସେପ୍ ନେଇଯିବ। ତ ଫାର୍ଷ୍ଟ ମୁଁ ଏମିତି 3ଟା ଏଠି ପକେଇଥିଲି। ଯଦି ଆପଣ କିଛି କଡ଼େଇ ଟାଇପ୍ର ନେଉଛନ୍ତି, ସେଇଥିରେ ଗୋଟେ ଗୋଟେ କରିକି ବନେଇବେ। ଗୋଟେ 2 ମିନିଟ୍ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଧୀରେ କିନା ଟର୍ନ କରିଦେବା। ଏଠି ଦେଖନ୍ତୁ, ତାର ଆର ପାଖରେ କଲର୍ କେତେ ବଢ଼ିଆ ଆସିଯାଇଛି, କିନ୍ତୁ ଆମକୁ ଦୁଇ ପାଖରୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରିବାର ଅଛି। ପାଖାପାଖି 3ରୁ 4 ମିନିଟ୍ ତେଲରେ ଫ୍ରାଏ କଲା ପରେ ପୁରା ଆମର ଏଠି ମାଲପୁଆ ବନିକି ରେଡ଼ି ହେଇଯାଇଛି। ଏଇ ସବୁକୁ ମୁଁ ଏବେ ବାହାର କରିଦେବି। ବାକି ସବୁ ଗୁଡ଼ାକୁ ବି ଆମେ ସେମିତି ବନେଇଦେବା। ଏଠି ମୋର ସବୁ ମାଲପୁଆ ଏକଦମ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କିନ୍ତୁ ଯଦି ଆପଣ ମିଠା ପସନ୍ଦ କରନ୍ତି, ତ ଆମେ ଚାଚିନି ବନେଇକି ଆକୁ ଢାଳିବା, ମାନେ ଚିନି ଶିରା ବନେଇକି ମାଲପୁଆରେ ଦେବା। ଚିନି ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ଅଧ ଗିନା ପାଖାପାଖି ଚିନି ନେଇଛି। ତାର ଅଧା ପାଣି ଦେବା। ଯେତିକି ଚିନି ନେବା ତାର ଅଧା ପାଣି ଦେବା। ପାଣି ଦେଇକି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା।
ଏଥିରେ ମୁଁ ତିନି ଚାରିଟା ନେଇଛି ଗୁଜୁରାତି, ତାକୁ ଦେଇଦେବା। ଶିରା ଏଇଠି ପୁରା ରେଡ଼ି ହେଇଗଲାଣି। ଆକୁ ଆମକୁ ବେଶୀ ଗାଢ଼ା କରିବାର ନାହିଁ, ଗ୍ୟାସ୍କୁ ବନ୍ଦ କରିଦେବା, ଅଳ୍ପ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ମାଲପୁଆ ଗୁଡ଼ାକ ଆମେ ପୁରା ଗରମ ଶିରାରେ ଦେବାନି, ହାଲକା ଗରମ ଥିବ ସେତେବେଳେ ଆମେ ଦେବା। ଏଇଠି ହାଲକା ଥଣ୍ଡା ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆପଣ ଯଦି ଚାହିଁବେ କେଶର ଦେଇପାରିବେ, କେଶର ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ଦେଇପାରିବେ। ଏବେ ଏଇଠି ମୁଁ ଗୋଟେ ଗୋଟେ କରିକି ମାଲପୁଆ ଗୁଡ଼ାକ ଦେଇଦେବି। ଯେମିତି ମୁଁ କହିଥିଲି, କ୍ଷୀର ଟିକେ ଗରମ ଥିବ ସେତେବେଳେ ହିଁ ଦେବେ, ତ ଚିନି ଶିରାଟା ଆରାମସେ ମାନେ ଭଲସେ ଭେଦିଯାଏ ମାଲପୁଆ ଭିତରେ। ମାଲପୁଆ ଗୁଡ଼ାକ ଟିକେ ବଢ଼ିଆ ସେ ସେଟ୍ ହେବା ପାଇଁ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଏମିତି ଟିକେ ଘୋଡ଼େଇକି ରଖି। କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏକଦମ ଟେଷ୍ଟି, ୟମି, ଡେଲିସିୟସ୍ ମାଲପୁଆ ବନିକି ରେଡ଼ି ହେଇଯାଇଛି। ଦେଖି ଆପଣ ଦେଖିକି ଜାଣିପାରୁଥିବେ, ଏକଦମ ବହୁତ ସଫ୍ଟ ବନିଛି ଏ ମାଲପୁଆ, ମାନେ ଦୁଇ ପଟ ସାଇଡ଼ରୁ ତା କଲର୍ ବି ବହୁତ ବଢ଼ିଆ ହେଇଯାଇଛି। ତ ଆପଣ ବି ଘରେ ଏଇ ପ୍ରକାର ମାଲପୁଆ ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ଏକ୍ସପିରିଏନ୍ସ ଆପଣଙ୍କର ନିହାତି ଭାବେ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଏକଦମ ପୁରା ସଫ୍ଟ ବନିଛି ମାଲପୁଆ, କେତେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.